ସବୁବେଳେ ଆମର ଚେଷ୍ଟା ରହେ କେମିତି ଆମର ଫ୍ୟାମିଲି ଲୋକଙ୍କୁ ଆମେ କିଛି ହେଲ୍ଦି ବ୍ରେକଫାଷ୍ଟ ଦେବା, ଛୁଆମାନେ କେମିତି ଖୁସିରେ ଖୁସିରେ ସବୁ ବ୍ରେକଫାଷ୍ଟକୁ ଖାଇନେବେ, ସ୍କୁଲ ଟିଫିନକୁ ଶେଷ କରିକି ଆସିବେ। ଟିଫିନ୍ ବଞ୍ଚି ଯାଇଥିଲେ ନା ବହୁତ ଦୁଃଖ ଲାଗେ ଦେଖିଲେ। ଆଜି ଏମିତି ଗୋଟେ ରେସିପି ଏଇଟା, ଯେଉଁଟାକି ବହୁତ ହେଲ୍ଦି, ଟେଷ୍ଟି, ପିଲାମାନେ ମଧ୍ୟ ଖୁସିରେ ଖୁସିରେ ଖାଇବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିରେ କରିବା, ଯେଉଁଟାକି ଚୋପା ଛଡ଼ା ମୁଗ ଡାଲି। ମୁଁ ମୁଗ ଡାଲିକୁ ବତୁରେଇ ଦେଇଥିଲି 2 ଘଣ୍ଟା ପାଇଁ ଟିକେ ଉଷୁମ, ନଖ ଉଷୁମ ପାଣିରେ। ଆପଣ ଚାହିଁଲେ 3-4 ଘଣ୍ଟା ଆଗରୁ ସେମିତି ବତୁରେଇ ପାରିବେ। ଗୋଟେ ଗିନା ମୁଁ ମୁଗ ଡାଲି ନେଇଛି। ଅତ୍ୟଧିକ ପାଣି ଦେବେନି, ତା ଦେହରେ ଟୋଟାଲ୍ 1 ଟେବୁଲ୍ ସ୍ପୁନ୍ କମ୍ ପାଣି ଥିବ, ମୁଁ ତାକୁ ଛାଣି ଦେଇଥିଲି। ବେଶୀ ପାଣି ଏଇଥିପାଇଁ ଦେବେନି, ଆମର ଟିକେ ବ୍ୟାଟରଟା ମାନେ ଠିକ୍ ଦରକାର। ସେଥିରେ ହାଫ୍ ଇଞ୍ଚର ଅଦା, ରାଗ ଅନୁସାରେ କଞ୍ଚା ଲଙ୍କା ନେବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ କହିଥିଲି ପାଣି ଆଦୌ ଦେବେନି, ବହୁତ କମ୍ ପାଣି ଯେମିତି ତା ଦେହରେ ରହିବ। ଦରକାର ପଡ଼ିଲେ ଆମେ ପରେ ତାକୁ ପାଣି ଦେଇକି ତା'ର ବ୍ୟାଟରଟାକୁ ଠିକ୍ କରିବା। ଏବେ ତାକୁ ରଖିଦିଅନ୍ତୁ। ଆ ଦେହରେ ଆମେ ଦେବା ଟିକେ ସୁଜି। ମୁଁ ଜଷ୍ଟ ଭୁଲି ଯାଇଥିଲି ଗୋଟେ ମିନିଟ୍ ପାଇଁ। ଏଇଥିରେ ଆପଣ 2 ଟେବୁଲ୍ ସ୍ପୁନ୍ ସୁଜି ହିଁ ଦେବେ। ସୁଜି ନଥିଲେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଯେଉଁ ଚାଉଳ ଗୁଣ୍ଡ ଆମେ କରୁଛେ, ସେଇଟା 2 ଟେବୁଲ୍ ସ୍ପୁନ୍, ଅଧିକ ଆଦୌ ଦେବେନି, ଭଲ ଲାଗିବନି। ଏବେ ତାକୁ ଗୋଳେଇ ଦିଅନ୍ତୁ, କିଛି ପାଣି ଦେବେନି। କିଛି ନ ଦେଇକି ତାକୁ ଆମେ ରେଷ୍ଟରେ ଛାଡ଼ିଦେବା। ଡାଲିରେ ଯେତିକି ମଶ୍ଚର ଥିବ, ସୁଜି ତାକୁ ଟାଣି ନେବ, ସୋକ୍ କରିନେବ। ତେଣୁ ଆକୁ ଏବେ ରେଷ୍ଟରେ ଛାଡ଼ିଦେବା। ଚାଲନ୍ତୁ, ଏବେ ତାର ଗୋଟେ ଷ୍ଟଫିଂ ଯେଉଁଟା କୁହନ୍ତି, ସେଇଟାକୁ ରେଡ଼ି କରିବା। ଟିକେ ଗାଜର ମୁଁ କୋରିକି ନେଇଛି, ଗ୍ରେଟ୍ କରିକି ନେବେ। କ୍ୟାପ୍ସିକମ୍ ଟିକେ ନେଇଛି, ବହୁତ ବାରିକ ବାରିକ ଛୋଟ ଛୋଟ କରି କାଟିବେ। ପିଆଜ ବି ଟିକେ ପତଳା କରିକି କାଟିବେ। ଟମାଟୋ ସିଡ଼ଲେସ୍ କରିକି କାଟିବେ। ସବୁଥିରୁ ସମାନ ସମାନ ମୁଁ ନେଇଛି। ସ୍ୱାଦ ଅନୁସାରେ ଟିକେ ଏଥିରେ ଲୁଣ ଦେଇଦେବେ। ସେଇଥିରେ ଆମେ ଟିକେ ଏବେ ଦେବା ସାମ୍ବର ମସଲା। ଆପଣଙ୍କ ପାଖରେ ଯଦି ସାମ୍ବର ମସଲା ନଥିବ, ଯେଉଁ ମସଲା ଫ୍ଲେଭର୍ ଆପଣଙ୍କୁ ପସନ୍ଦ ଲାଗେ, ଯେମିତିକି ପାଓ ଭାଜି ମସଲା ହେଉ କି ଅଲଗା କିଛି ଫ୍ଲେଭରର ମସଲା ହେଉ, ଆପଣ ସେଇଟା ବି ଦେଇପାରିବେ। ପ୍ରଥମେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ କଲର୍ ପାଇଁ ଦେଲି। ଏଇଟା ଏକଦମ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନାହିଁ ତ ଚଳିବ। ଏଇଟା ସାମ୍ବର ମସଲା 1 ଟିସ୍ପୁନ୍ ଦେଇଦେବେ। ତାପରେ ଟିକେ ଦେଇଦେବେ ଚାଟ୍ ମସଲା ହାଫ୍ ଟି ସ୍ପୁନ୍ ଆଉ ବ୍ଲାକ୍ ପେପର ପାଉଡ଼ର ନିହାତି ଦେବେ, ସ୍କିପ୍ କରିବେନି, ଏଇଟା ବହୁତ ବଢ଼ିଆ ଲାଗେ। ଏବେ ତାକୁ ଟିକେ ସବୁ ଗୋଳେଇକି ରଖିଦିଅନ୍ତୁ। ଚାଲନ୍ତୁ, ଏଇଟା ରଖି ସାରିଲା ପରେ ଆମେ ଦେଖିବା ବ୍ୟାଟର କେମିତି ହେଇଛି। ଏବେ ବ୍ୟାଟରକୁ ଦେଖିବା। ବ୍ୟାଟରଟା ପୁରାପୁରି ଦେଖିବେ ଠିକ୍ ହେଇଯାଇଛି, କିନ୍ତୁ ଏତେ ଥିକ୍ ବି ଆମର ଦରକାର ନାହିଁ। ଆମେ ପ୍ରଥମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ନିହାତି ଆମେ ସବୁ ଜିନିଷକୁ ଟିକେ ସଫ୍ଟ ନ କଲେ ଖାଇପାରିବାନି। 2 ପିଞ୍ଚ ଜଷ୍ଟ ଦେବେ ଖାଇବା ସୋଡ଼ା। ଖାଇବା ସୋଡ଼ା ନଥିଲେ ହାଫ୍ ଟି ସ୍ପୁନ୍ ଦେଇଦେବେ ଇନୋ। ଖାଇବା ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ଲେମନ୍ ଜୁସ୍, ଲେମ୍ବୁ ଟିକେ ରସ ଦେଲେ ସେଇଟା ଆକ୍ଟିଭେଟ୍ ହେଇଯିବ। ବହୁତ ଥିକ୍ ଯେହେତୁ ଅଛି ବ୍ୟାଟରଟା, ଏଇଠି ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆପଣ କେତେ ପାଣି ଦେବେ ନ ଦେବେ ଜାଣିପାରିବେ। ପ୍ରଥମରୁ ପାଣିଆ କରିଦେଲେ ଆଦୌ ହେବନି, ସେଇଥିପାଇଁ ମୁଁ ମନା କରିଥିଲି ପାଣି ପ୍ରଥମରୁ ଦେବେନି। ଏଇଠି 1 କି 2 ଟେବୁଲ୍ ସ୍ପୁନ୍ ପାଣିରେ ଦେଖନ୍ତୁ ବ୍ୟାଟର ଠିକ୍ ହେଇଗଲା, କାରଣ ଆମର ଥିକ୍ ବ୍ୟାଟର ମୁଁ କହିଛି ପ୍ରଥମରୁ ଦରକାର। ରେସିପି ବହୁତ ଆପଣଙ୍କୁ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ରେସିପି, ଟେଷ୍ଟି ମଧ୍ୟ। ପିଲାମାନେ ଖୁସିରେ ଖୁସିରେ ଟିଫିନ୍ ଶେଷ କରିକି ଆସିବେ। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଆନ୍ତୁ। ସେଇଥିରେ ଯେକୌଣସି ଅଏଲ୍ ଆପଣ ଖାଉଥିବେ, ବଟର୍ ହେଉ, ଯାହା ଆପଣଙ୍କୁ ପସନ୍ଦ, ଯେଉଁ ଅଏଲ୍, ଆପଣ ତାକୁ ଟିକେ ଆପ୍ଲାଏ କରିଦିଅନ୍ତୁ। ଅଏଲ୍ ଆପ୍ଲାଏ କରିଦେବେ। ତାପରେ ସ୍ପୁନ୍ରେ, ବଡ଼ ଡଙ୍କି ନେବେନି, ବେଶୀ ବଡ଼ ଆମର କରିବାର ନାହିଁ ନା, ତେଣୁ ସ୍ପୁନ୍ରେ ନେଇଗଲେ ଆପଣଙ୍କୁ ଏଇଟା ସୁବିଧା ହେବ କରିବା ପାଇଁ। ଗୋଟେ ଦେଢ଼ ସ୍ପୁନ୍ରେ ଏଇଟା ଆରାମସେ ଆପଣଙ୍କର ଯେଉଁ ସାଇଜ୍ର ମୁଁ କରିଛି ସେଇ ସାଇଜ୍ର ହେଇଯିବ। ଏମିତି ଟିକେ ତାକୁ ମାନେ ଖେଳେଇ ଦେବେ। ବହୁତ ମୋଟା ହେଲେ ତ ଭଲ ଲାଗିବନି, କାରଣ ସେ ଟିକେ ଫୁଲିବ। ଆଉ ମାନେ ଯେଉଁ ଦୁଇଟା ଆମେ ଦେଲେ ତା ମଝିରେ ଟିକେ ଗ୍ୟାପ୍ ରଖିବେ, ଯେମିତି ଫୁଲିଲା ପରେ ଦୁଇଟା ଯାକ ମାନେ ଟଚ୍ ନ କରେ। ଏବେ ସେମିତି ମୁଁ ଦେଇକି ମୋର ଚାରିଟା ହେଇଥିଲା ଟୋଟାଲ୍। ଏଇ ଚାରିଟା ଯାକ ଏଇ ବଡ଼ ତାୱା ଏଇଟା ନନଷ୍ଟିକ୍ର ହେଇଗଲା। ଆପଣଙ୍କର ବଡ଼ ତାୱା ଥିଲେ ତ ନିହାତି ସବୁ ହେଇଯିବ, ନଚେତ୍ ଆପଣ ଗୋଟେ କି ଦୁଇଟା ଲେଖା ମଧ୍ୟ କରିନେବେ। ବହୁତ ବଢ଼ିଆ ହେଇଥିଲା, ପିଲାମାନେ ବହୁତ ଖୁସିରେ ଖାଇଲେ।
ତାୱାରେ ଏମିତି ଦେଇକି ଲିଡ଼୍ଟା ଦେଇଦେବେ। ଲିଡ଼୍ ଦେଲାବେଳେ ମୋର ଭିଡ଼ିଓଟା ଅଫ୍ ହେଇଥିଲା। ଏବେ ଦେଖନ୍ତୁ, ତାକୁ ଉପର ଟିକେ ଟିକେ ଡ୍ରାଏ ହେଲା ବେଳକୁ ତାକୁ ଏମିତି ଟର୍ନ କରିଦେବେ। କେତେ ବଢ଼ିଆ ହେଇଥିଲା ସତରେ, କରିବାକୁ ବି ମଜା, ମାନେ ବହୁତ ବଢ଼ିଆ ଲାଗୁଛି। ତାକୁ ଦେଖନ୍ତୁ, ଏମିତି ଓଲଟେଇ ଦେବେ। ଏବେ ପିଲାଙ୍କର ମନପସନ୍ଦର ଜିନିଷ ହେବ। ଏବେ ଆପଣ ଟିକେ ପ୍ରଥମେ ଅଏଲ୍ ଜଷ୍ଟ ସ୍ଲାଇଡ଼ ଦେବେ। ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନନଷ୍ଟିକ୍ ତାୱା ଆଦୌ ହିଁ ଲାଗିବ ନାହିଁ, ଆହୁରି ହେଲ୍ଦି ହେବ। ଏବେ ଆମେ କ'ଣ କରିବା? ଟିକେ ଟମାଟୋ କ୍ୟାଚଅପ୍ ନେବା। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ମଧ୍ୟ ନେଇପାରିବେ, ନହେଲେ ଖଟା ମିଠା ଚଟଣି ମଧ୍ୟ ନେଇପାରିବେ। ଯେଉଁଟା ଆପଣଙ୍କ ପିଲାଙ୍କୁ ପସନ୍ଦ ସେଇଟା। ମିଓନିଜ୍ ବି ନେଇପାରିବେ। ମାନେ ପିଲାମାନେ ତ ଜଣେ ଜଣେ ଟମାଟୋ ସସ୍ ଭଲ ପାଆନ୍ତି, ଜଣେ ଜଣେ ମିଓନିଜ୍ ଭଲ ପାଆନ୍ତି। ଟମାଟୋ ସସ୍ ମିଓନିଜ୍ ମିଶେଇକି ବି ନେବେ, ତା'ର ଗୋଟେ ଅଲଗା ଫ୍ଲେଭର୍, ଅଲଗା ଟେଷ୍ଟ ଆସେ। ସେଇଟାକୁ ଉପରେ ଟିକେ ଆପ୍ଲାଏ କରିଦେବେ। ଏବେ ଆମେ ଯେଉଁ ଭେଜିଟେବୁଲ୍ ସବୁ ମାନେ ରଖିଛେ କରିକି ମସଲା ଦେଇକି, ସେଇଟା ତା ଉପରେ ସବୁ ଭରିଦେବେ, ଭଲ ଭାବରେ ଭରିଦେବେ। ବହୁତ ବଢ଼ିଆ, ପିଲାମାନଙ୍କୁ ପିଜା ବର୍ଗର ବି ଦରକାର ପଡ଼ିବନି। ଏଇଟା ଏତେ ଟେଷ୍ଟି ହେଇଥିଲା, ମାନେ ପିଲାମାନେ ବହୁତ ଖୁସିରେ ମାଗି ମାଗିକି ଖାଇଥିଲେ। ଏବେ ଦେଖନ୍ତୁ, ସବୁଥିରେ ଏମିତି ଦେଇଦେବେ। ତାପରେ ଆକୁ 5 ମିନିଟ୍ ଆକୁ ଲିଡ଼୍ ଦେଇକି ରଖିବେ, କାରଣ କ୍ୟାପ୍ସିକମ୍ଟା ଆମର ଟିକେ ଜଷ୍ଟ ମାନେ ସିଝିବା ଦରକାର ବାମ୍ଫରେ। ଆଉ ତ ସବୁ ଜିନିଷ ଆମେ କଞ୍ଚା ଖାଉଛେ, ତେଣୁ ଅତ୍ୟଧିକ ଆକୁ ମାନେ ସିଝେଇ ଦେଲେ ସେଇଟା ଭଲ ଲାଗିବନି। ଟିକେ କ୍ରଞ୍ଚି ଟାଇପ୍ର ରହିଲେ ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ମିକ୍ସଡ ହର୍ବ ଥିବ କିମ୍ବା ଅରିଗେନୋ ଥିବ, ଆପଣ ତା ଉପରେ ଆଉ ଟିକେ ଦେଇଦେବେ। ସେଇ ଫ୍ଲେଭରରେ ପିଲାମାନେ ଆରାମ ଆରାମରେ ସବୁ ଖାଇବେ, ଟିଫିନ୍ ଶେଷ କରିକି ଆସିବେ। ଲିଡ଼୍ ଦେଇଦିଅନ୍ତୁ। 5 ମିନିଟ୍ ପରେ ତାକୁ ଲିଡ଼୍ ଖୋଲିବେ, ଆପଣଙ୍କର ଏକଦମ ରେଡ଼ି। ସତରେ ସୁନ୍ଦର ଦେଖାଯାଉଛି ନା? ନିହାତି କମେଣ୍ଟ କରିବେ, ଖାଇବେ, ମୋତେ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କୁ କେମିତି ଲାଗିଲା। ସ୍କୁଲ ଟିଫିନ୍ ଥରେ ଏମିତି କରିକି ଦିଅନ୍ତୁ, କେବେ ବି ଟିଫିନ୍ ପିଲା ଛାଡ଼ିକି ଆସିବେନି। ଆଉ ନୂଆ ନୂଆ ରେସିପି ନେଇକି ମୁଁ ଆପଣଙ୍କ ପାଖକୁ ନିହାତି ପହଞ୍ଚେଇବି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।